କି ଅବସ୍ଥା! ହାରିଗଲେ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀ, ଆଉ ମୁଖ୍ୟମନ୍ତ୍ରୀ ହେବାକୁ ଥିବା ନେତା ବି ଚିତପଟାଙ୍ଗ। ପଞ୍ଜାବରେ ଝାଡୁ ମାଡରେ ଚନ୍ନି, ସିଦ୍ଧୁ, କ୍ୟାପ୍ଟେନ ଏବଂ ବାଦଲଙ୍କ ଦୟନୀୟ ଅବସ୍ଥା। ଉତ୍ତରାଖଣ୍ଡରେ ବି ମୁଖ୍ୟମନ୍ତ୍ରୀ ଖୋଜା ପଡ଼ିଛି। ମଣିପୁରରେ ବୀରେନ ବାଜି ମାରିଥିବା ବେଳେ ଗୋଆରେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ପ୍ରମୋଦ ସାୱନ୍ତ।
ପଞ୍ଜାବରେ ଆପ୍ର ସୁପର ଶୋ। ଅନ୍ୟ ଦଳର ନେତାଙ୍କ ଅବସ୍ଥା ଖରାପ। କାହାର କିଙ୍ଗ ହେବାର ସ୍ୱପ୍ନ ତ କାହାର କିଙ୍ଗ ମେକର ହେବାର ଆଶା ଧୂଳିସାତ ହୋଇଛି। ଦୁଇ ଦୁଇଟି ଆସନରୁ ହାରିଛନ୍ତି କଂଗ୍ରେସର ମୁଖ୍ୟମନ୍ତ୍ରୀ ଫେସ୍ ରଣଜିତ ସିଂ ଚନ୍ନି। ଉଭୟ ଭାଦୁର ଓ ଚମକାର ସାହିବରେ ମାତ ଖାଇଛନ୍ତି ଚନ୍ନି। ଆଉ ସବୁବେଳେ କୋଳାହଳ କରୁଥିବା ନବଜୋତ ସିଂ ସିଦ୍ଧୁ ବି କ୍ଲିନ୍ ବୋଲ୍ଡ ହୋଇଛନ୍ତି। ସବୁବେଳେ ଚଣ୍ଡିଗଡ଼ରୁ ଦିଲ୍ଲୀ ଓ ଦିଲ୍ଲୀ ଚଣ୍ଡିଗଡ଼ ଧାଁ ଧଡ଼ କରୁଥିବା ସିଦ୍ଧୁ ନିଜ ନିର୍ବାଚନ ମଣ୍ଡଳୀ ସମ୍ଭାଳି ପାରିଲେନି। ତେଣୁ ଅମୃତସର ଇଷ୍ଟରୁ ହାରି ଏବେ ସେ ଚୁପ୍। ସେପଟେ କ୍ୟାପ୍ଟେନ୍ ବି ଫେଲ୍। କଂଗ୍ରେସରେ ଅଲୋଡ଼ା ହେବା ପରେ ନିର୍ବାଚନରେ କିଛି ବି ହଟଚମଟ କରିପାରିଲେନି। ନୂଆ ଦଳ ଗଢ଼ି ଲଢ଼ୁଥିଲେ, ହେଲେ ଦଳ କଥା ଛାଡ଼ନ୍ତୁ, ପଟିଆଲା ଅର୍ବାନ ଆସନରୁ ନିଜେ ଜିତି ପାରିଲେନି। ଆଉ ବାଦଲ ଫ୍ୟାମିଲି ଉପରେ ରାଜନୀତିର କଳା ବାଦଲ। କାରଣ ବାଦଲ ବାପା ପୁଅ ନିର୍ବାଚନ ହାରି ଯାଇଛନ୍ତି। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ତଥା 94 ବର୍ଷୀୟ ପ୍ରକାଶ ସିଂ ବାଦଲ ଲମ୍ବି ଆସନରୁ ଲମ୍ବା ରେସ୍ ପାଇଁ ଅଣ୍ଟା ଭିଡ଼ିଥିଲେ। ହେଲେ ଗୁରମିତ ସିଂଙ୍କ ଝାଡୁମାଡ଼ରେ ମଇଦାନରୁ ସଫା ହୋଇଛନ୍ତି ପ୍ରକାଶ ସିଂ। ସେହିପରି ପୁଅ ସୁଖବୀର ସିଂ ବାଦଲ ବି ପଞ୍ଜାବର ଜଲାଲାବାଦରୁ ହାରିଛନ୍ତି। ତାଙ୍କୁ ବି ଆପ୍ର ଜଗଦୀପ କାମ୍ବୋଜ ମାତ୍ ଦେଇଛନ୍ତି। ସେପଟେ ଉତ୍ତରାଖଣ୍ଡରେ ବି ବିପର୍ଯ୍ୟୟ। ବିଜେପି ମୁଖ୍ୟମନ୍ତ୍ରୀ ହାରିଥିବା ବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବି ପରାସ୍ତ। ମୁଖ୍ୟମନ୍ତ୍ରୀ ଥିବା ପୁଷ୍କର ସିଂ ଧାମି ଖଟିମା ଆସନରୁ ହାରିଯାଇଛନ୍ତି। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ଚେହେରା ହରିଶ ରାୱତ ବି ଲାଲକୁଆଁରେ ପରାସ୍ତ ହୋଇଛନ୍ତି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁରରୁ ଜିତିଛନ୍ତି। ସେପଟେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ହେଇଗାଙ୍ଗ ଆସନରୁ ଜିତିଥିବା ବେଳେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ସ୍ୱାଲେଲିମ ଆସନରୁ କଷ୍ଟେମଷ୍ଟେ ଜିତି ଯାଇଛନ୍ତି। ଆଉ ପଞ୍ଜାବରେ ଆପ୍ର ମୁଖ୍ୟମନ୍ତ୍ରୀ ଚେହେରା ଭଗବତ ସିଂ ମାନ ଧୀରୁ ଆସନରୁ ଜିତି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। Bureau report, News 18 Odia.